Happy New Year. Hi friends, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ନୂଆ ବର୍ଷର ଗୋଟେ ନୂଆ ସକାଳକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ 2021 ପଲେଇଗଲା, 2022 ଆଜି ଷ୍ଟାର୍ଟ ହେଲା। ଆଜି ହେଉଛି ନ୍ୟୁ ଇୟର୍, ଜାନୁଆରୀ 1, ଜାନୁଆରୀ 1 ତାରିଖ। ତ ସମସ୍ତଙ୍କୁ ଆମର ପରିବାର ତରଫରୁ, ଆମର ସମସ୍ତଙ୍କ ତରଫରୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଆମର ସମସ୍ତଙ୍କ ସବୁ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉନ୍, ସମସ୍ତଙ୍କର ସବୁ ଇଚ୍ଛା ପୁରା ହଉ, ସମସ୍ତେ ବହୁତ ଖୁସିରେ ରହୁନ୍। ଆମେ ଏଇଟା ରେଡ଼ି ହେଇକିରି ବାହାରିଛୁଁ ଟିକେ ମନ୍ଦିର। ଆଘ ମନ୍ଦିର ନାଇଁ ଗଲେ ନୂଆ ବର୍ଷ ଷ୍ଟାର୍ଟ ନାଇଁ ହୁଏ। ମୁଇଁ ସବୁ ବର୍ଷ ମନ୍ଦିର ହିଁ ଯାଏସିଁ। ଭଗବାନଙ୍କୁ ଦର୍ଶନ ନାଇଁ କଲେ, ମାଆଙ୍କୁ ଦର୍ଶନ ନାଇଁ କଲେ ନୂଆ ବର୍ଷ, କେବେ କେନ୍ ଅସୁବିଧା ହେଲେ ହୁଏତ ନାଇଁ ଯାଇପାରେ, କିନ୍ତୁ ଚେଷ୍ଟା କରସି ମୁଇଁ ସବୁ ନୂଆ ବର୍ଷରେ ମାଆଙ୍କୁ, ଦୁର୍ଗା ମନ୍ଦିର ଯାଏସି ଆମର୍, ଆଉ ସବୁ ମନ୍ଦିର ଯାଇକିରି ଆମେ ଟିକେ ବୁଲି ବୁଲିକିରି ଆଏସୁଁ। ତ ଏଇଟା ଆମେ ସମସ୍ତେ ରେଡ଼ି ହେଇ ସାରିଲୁନ। ପରି ଆ, ପରି ବି ରେଡ଼ି ହେଇ ସାରିଲାନ। ଦେଖୁନ୍, ସ୍ୱେଟର ଫ୍ୟୁଟର ପିନ୍ଧିକିରି ରେଡ଼ି ହେଇଛେ ସେ ବିଚରି। କହିଦେ New Year, Happy New Year କହିଦେ ସମସ୍ତଙ୍କୁ।
ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ତ ଇଶାନ ବି ରେଡ଼ି ହେଇଗଲାନ, ଇ ବି ରେଡ଼ି ହେଇଗଲାନ। ଆମେ ଯାଏସୁଁ ମନ୍ଦିର, ଆଉ ମନ୍ଦିରନୁ ଆଏସୁଁ। ଫେର୍ କାଣା କାଣା ପ୍ରୋଗ୍ରାମ୍ ହେବା, କାଣା କିଛି ଏନ୍ତା ମୁଇଁ ନୁହେଁ ଜାନେ ତାଲି ଠିକ୍ ସେ। ତ ଆସଲେ ଫେର୍ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ତ ଚାଲୁନ୍ ଯିମା ମନ୍ଦିର। ଆମେ ସମସ୍ତେ, ଆମର ସମସ୍ତଙ୍କର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। କହିଦିଅ ସମସ୍ତେ, ହ୍ୟାପି ନ୍ୟୁ ଇୟର୍। ତ ଆମେ ଆସୁ ମନ୍ଦିରନୁ, ଫେର୍ କଥା ହେମା।
ସମସ୍ତେ ମାଙ୍କୁ ନୂଆ ବର୍ଷରେ ଦର୍ଶନ କରିନଉନ୍, ଯେନ୍ମାନେ ବି ମନ୍ଦିର ନାଇଁ ଯାଇପାରି। ତ ଜଷ୍ଟ ଭିଡ଼ିଓ କଲି।
ଆମର ଭିଡ଼ିଓରେ ଟିକେ ହ୍ୟାପି ନ୍ୟୁ ଇୟର୍ ବୋଲିଦିଅ ସମସ୍ତଙ୍କୁ।
ଭଲ ନାଇଁ ଲାଗେ, ବହୁତ ଭିଡ଼ ଭାଡ଼ ଥିଲେ ମନ୍ଦିର, କାଁ କରିକି ନୂଆ ବର୍ଷ ଫାର୍ଷ୍ଟ ଦିନ ବହୁତ ଲୋକ ମନ୍ଦିର ଆଏସନ୍। ତ ଟିକେ ଲେଟ୍ ହେଇଯାଇଥିଲା ନ, ମୁଇଁ ଦୁଇ ଛୁଆଙ୍କୁ ନେଇକିରି ଗଲି, ଆଉ ପରେ ଟିକେ ଉଠବାରଟା ତାର ଜାଣିଛନ୍ ଆପଣମାନେ। ତ ଫେର୍ ବି ବହୁତ ଜଲ୍ଦି ଉଠିଗଲେ, ଉଠିକି ସକାଳୁ ଗାଧି ପାଧିକିରି ଗଲୁ। ମା ଘରେ ଥିଲେ, ତାଙ୍କୁ ଚା ଚୁଇ ବନେଇକିରି ଦେଇଦେଲି ଆଉ ଆମେ ମନ୍ଦିର ଗଲୁ। ତ ରିଙ୍କି ନାନୀ ଘରେ ବି ଠିକ୍ ଟାଇମ୍ରେ ଥିଲେ ସେନ। ତ ଏଇଟା ଆମେ ଦୁର୍ଗା ମନ୍ଦିରନୁ ପଲେଇ ଆସିଲୁ ଶିବ ମନ୍ଦିରକେ, ଆଉ ତାପରେ ଏଇଟା ହନୁମାନ ମନ୍ଦିର ପଲେଇ ଯାଇଛୁଁ। ଆଉ ସମସ୍ତେ ନାଇକେ ନୂଆବର୍ଷ ଦିନ ଫାର୍ଷ୍ଟ ଦିନ ଆମର୍ ଇନର୍ ପ୍ରାୟ ଲୋକ୍ ବହୁତ ଜଣ ମନ୍ଦିର ଯାଏସନ୍, ସବୁ ମନ୍ଦିର ମାନେ। ଆଉ ଇ ପଦମପୁର ରୋଡ଼ରେ ନାଇକେ ବହୁତ ମନ୍ଦିର ଅଛେ, ତ ଯେତ୍କିଟା ବି ମନ୍ଦିର ଅଛେ ସବୁ ନିକେ ଆମେ ଟିକେ ଟିକେ ଗଲୁ। ତ ଏଇଟା ଆମେ ସମସ୍ତେ ହନୁମାନ ମନ୍ଦିରନୁ ଆସିକିରି ଏଇଟା ବାହାରେ ଟିକେ ଠିଆ ହେଇଥିଲୁ। ତ ନାନୀ ଘରେ ଆଉ ଆଗକେ ନାଇଁ ଯାଇନ, ରିଙ୍କି ନାନୀ ଘରେ ଆମେ ଆଗକେ ଗଲୁ। ଆଉ ଏଇଟା ଇ ମଉସା ମାଉସୀ ମୋର୍ ଫାର୍ଷ୍ଟ ମୁଇଁ ଭିଡ଼ିଓ ବନାଲା ଦିନ ସବୁଦିନ ଦେଖସନ୍। ତ ଇଏ ଆସିଲେ ଠିକ୍ ଟାଇମ୍ରେ, ଆମେ ଠିଆ ହେଇଥିଲୁ, ମୁଇଁ ଭିଡ଼ିଓ କରୁଥିଲି, ଆସିଲେ ତ ମୁଇଁ ତାଙ୍କୁ ବି ଟିକେ ଭିଡ଼ିଓରେ ନେଇଯାଇଛେ। ତାପରେ ଆମେ ଘରକେ ଆସିଗଲୁ ଆଉ ତାପରେ ଆରମ୍ଭ ହେଇଗଲା ଆମର୍ ଭୋଜି ଭାତି। ଦେଖୁନ୍ ଏଇଟା। ଆଉ ଯେତ୍କି ଲୋକ୍ ଆମେ ଆମର୍ ପଡ଼ାର ସମସ୍ତେ ଭୋଜି କରସୁଁ, ସେମାନେ ହିଁ ଫେର୍ ଏଇଟା ସମସ୍ତେ ମିଶିକିରି ଭୋଜି କରୁଛୁଁ। ସବୁଦିନ ତ ଘରେ ଘରେ ସମସ୍ତେ ରାନ୍ଧିକିରି ଖାଉଛୁ, ସମସ୍ତେ କିଏ କେନ୍ ଜିନିଷ୍ ନାଇଁ ଖାଇବାର୍, ସମସ୍ତେ ଖାଉଛନ୍। ହେଲେ ନା ଗୁଟେ ଗୁଟେ ଦିନ ଏନ୍ତା ଥିସି, ସମସ୍ତଙ୍କର୍ ସାଙ୍ଗେ ଯେତ୍କି ଦୁଃଖରେ ଥିଲେ ବି, ଯେତ୍କି ମନ୍ ଭଲ୍ ନାଇଁ ଥିଲେ ବି ନାଇଁ କାଏଁ, ସମସ୍ତଙ୍କ ସାଙ୍ଗେ ମିଶିକିରି ଯଦି ଖୁସି ମନାମା ଦିନ, ଏନ୍ତା ଗୁଟେ ଗୁଟେ ଦିନ ମାନେ କି ସେଲିବ୍ରେଟ୍ କର୍ମା, ତ ଆମର୍ ଦିନଟା ବହୁତ ଭଲ୍ ଯାଏସି ଆଉ ସମସ୍ତଙ୍କୁ ଖୁସ୍ ବି ଲାଗ୍ସି। ଯେତେ ଦୁଃଖ ଥିଲେ ମନଟା ଘାଏକର୍ ଲାଗି ହେଲେ ଖୁସି ହେଇଯାଏସି। ତ ହେଥିର୍ ଲାଗି ସବୁ ଭୁଲିକିରି କମ୍ ସେ କମ୍ ଯେନ୍ ବର୍ଷକୁ ଆମେ ଗୁଟେ ଦିନ ଭୋଜି ଭାତି କରସୁଁ, ସମସ୍ତେ ସେଇଦିନ ଚେଷ୍ଟା କରସୁଁ ସମସ୍ତେ କରବାର୍ ଲାଗି। ଆଗେ ଇଟା କାଣା ହେଲା ନା, ଆଗର୍ ଦିନ ଆମେ କେହି କଥାବାର୍ତ୍ତା ଠିକ୍ ସେ ହେଇ ନାଇଁ ପାରଲୁ, କାଁ କରିକି ଆମର୍ ବାହାରର୍ ରାସ୍ତାଟା ବନୁଛେ, ତ ରାସ୍ତା ବନ୍ଦ ହେଇଗଲା। ରାସ୍ତା ତିଆରି ହଉଛେ ବୋଇଲେ ରାସ୍ତା ବନ୍ଦ କରିଦେଲେ ପୁରା, ଆଉ ଆମେ କେହି ବାହାରିକିରି ଯାଇ ବି ନାଇଁ ପାରଲୁ। ତ ଫୋନ୍ ଫାନ୍ରେ ଯାହା କଥାବାର୍ତ୍ତା ହେଇଥିଲୁ। ତ ଏଇଟା ସକାଳୁ ସମସ୍ତେ ଫେର୍ କଥାବାର୍ତ୍ତା ହେଇକିରି ଏଇଟା ଆରମ୍ଭ ହେଲା ଭୋଜି ଭାତି। ତ ଟିକେ ହେଥିର୍ ଲେଟ୍ ହେଇଗଲା। ତ ଏଇଥର ରନ୍ଧନିଆ କୁହା ହେଇଥିଲା ଆଗରୁ। ତ ଦେଖୁନ୍, ଏଇଟା ସମସ୍ତେ ଛୁଆମାନେ ନାସ୍ତା କରୁଛନ୍। ନାସ୍ତା କରୁନ୍ କରୁନ୍ ବି 11, 11:30 ହେଇଯାଇଥିଲାନ। ଏଇଟା ଛୁଆମାନେ ନାସ୍ତା କରୁଛନ୍। ତାପରେ ମୁଢ଼ି, ପକଡ଼ି ଆଉ ଚଟନି ହେଇଥିଲା। ଆମେ ସମସ୍ତେ ଏଇଟା କଟା ବଛାରେ ଲାଗିଛୁଁ। ତାପରେ କଟା ବଛା ସାରିକିରି ତାପରେ ଆମେ ବି ଖାଇଦେମୁ। ଆଉ ମୁଢ଼ି ପକଡ଼ି ଗରମ ଗରମ ମସ୍ତ ଲାଗ୍ସି। ଆର୍ ସମସ୍ତଙ୍କର୍ ସାଙ୍ଗେ ଖାଇବାରଟା ମିଶିକିରି ସେଟା ଗୁଟେ ଅଲଗା ହିଁ ମଜା ଥିସି। ଇଚ୍ଛା ଥାଉ ନାଇଁ ଥାଉ ବେଶୀ ଖାଇ ହେଇଯାଏସି ଆଉ ଭଲ୍ ଲାଗ୍ସି। ତ ସମସ୍ତେ ଯେତ୍କି ଜଣ ଥିଲୁ ସମସ୍ତେ ଟିକେ ଟିକେ ଖାଏଲୁ। କାଁ କରିକି ରନ୍ଧାବଢ଼ା ସରୁନ୍ ସରୁନ୍ ନା ଲେଟ୍ ହେବା ବୋଲିକିରି ଆମେ ଏଇଟା ଫେର୍ ନାସ୍ତା ବନାଲୁ। ନାହେଲେ ନାସ୍ତାର ହେନ୍ତା କିଛି ପ୍ରୋଗ୍ରାମ୍ ନାଇଁ ଥାଇ, କାଁ କରିକି ବହୁତ ଲେଟ୍ ହେଇଯାଇଥିଲାନ, ହେଥିର୍ଲାଗି। କିନ୍ତୁ ଜାନ୍ଲୁ ଆମେ କି ରନ୍ଧାବଢ଼ା ସରୁନ୍ ସରୁନ୍ 11 ବଜେ ରନ୍ଧା ଆରମ୍ଭ ହେବା, 11, 11:30କେ, ତ ବାଧ୍ୟ ଲେଟ୍ ହେବା। କିନ୍ତୁ ରନ୍ଧନିଆ କରିଛୁଁ, ଦୁଇ ତିନିଟା ଚୁହ୍ଲାରେ କରାହେଲା, ତ ଫେର୍ ବି 2-2:30 ବଜେ ତକ୍ ସରିଯାଇଥିଲା। କିନ୍ତୁ ଆମେ ଖାଇ ସାରୁନ୍ ସାରୁନ୍ ଟିକେ ମନେ ଟିକେ ଲେଟ୍ ହେଇଯାଇଥିଲା। ତ ଏଇଟା ଦେଖୁନ୍, ସମସ୍ତେ ଠିଆ ହେଇଛୁଁ। ସମସ୍ତଙ୍କୁ ଟିକେ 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 ଭିଡ଼ିଓ କରିଛେଁ ମୁଇଁ, ବେଶୀ କେନ୍ସିଟା ଭିଡ଼ିଓ ନାଇଁ କରି। ଆଉ ଫଟୋମାନେ ବି ଉଠେଇଛୁଁ କେତେଟା, ସେ ଫଟୋମାନେ ବି ମୁଇଁ ଇ ଭିଡ଼ିଓରେ ଦେଇଦେମି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା, ଆପଣମାନେ ବି ଏନ୍ଜୟ କରିଥିବେ। ନୂଆ ବର୍ଷରେ 1 ଜାନୁଆରୀରେ ବହୁତ ଜଣ ଭୁଜି କରସନ୍। ବାହାରକେ ନାଇଁ ଗଲେ ବି କମ୍ ସେ କମ୍ ଘରେ ଘରେ ନିଜର ଫ୍ୟାମିଲି ଭିତରେ, ବାରିକିରି ଖେତ୍ ଖଲା ଗାଁ ଗହଲିମାନଙ୍କୁ ଏନ୍ତା ବି ଯାଇକିରି ଭୋଜି ଭାତି ମାନେ କରସନ୍। ତ ଦିନଟା ସମସ୍ତେ ମଜା ମଜଲିସ୍ରେ କଟାବାର୍ କଥା ଆଉ ବହୁତ ଭଲ୍ ଲାଗ୍ସି। ତ ଏଇଟା ଆମେ ସମସ୍ତେ ଆମର ସାରିଦେଲୁ କଟା ବଛା, ତାପରେ ଏଇଟା ଆମେ ଖାଉଛୁଁ, ଦେଖୁନ୍। ଆଉ ତାପରେ ଏଇଟା ଚାଲିଛେ ଛୁଆମାନଙ୍କର ଡ୍ୟାନ୍ସ, ଡେକ୍ ଲଗେଇଦେଲେ ଆଉ ତାପରେ ଏଇଟା ଛୁଆମାନେ ନାଚୁଛନ୍। ତ ମୁଇଁ ଇନ ସଙ୍ଗଟାକେ କାଟି ଦେଇଛେଁ, କାଁ କରିକି କପିରାଇଟ୍ ପଲେଇ ଆସୁଛେ ଗୀତରେ। ବହୁତ ସାରା ଭିଡ଼ିଓରେ ମୋର୍ କପିରାଇଟ୍ ପଲେଇ ଆସିଲାନ। ତ ହେଥିଲାଗି ମୁଇଁ ଆଉ କେନ୍ସି ଭିଡ଼ିଓରେ ମୋର୍ ଗୀତମାନେ ନାଇଁ ଦେବାର୍। ତ ହେଥିର୍ଲାଗି ବୋଲିକିରି ମୁଇଁ ଗୀତ ନାଇଁ ଦେଇ। ଆଉ କପିରାଇଟ୍ ପଲେଇ ଆସିଲେ ଜାନିଛନ୍ ଆପଣମାନେ, ଟିକେ ପ୍ରୋବ୍ଲେମ୍ ହେଇଯାଏସି। ଆଉ ସେ ଗୀତକେ ଯଦି ଫେର୍ କାଟିଦେବେ ନା, ତ ସେ ଭିଡ଼ିଓ ଯିଏ ଦେଖବା ତାହାକେ ଆଉ ଭଲ୍ ନାଇଁ ଲାଗେ, କାଁ କରି ପୁରା ମେଲା ଲାଗ୍ବା। ତ ଆମକୁ କପିରାଇଟ୍ ଆସିଲେ ସେ ଗୀତକେ ଫେର୍ ମ୍ୟୁଟ୍ କରବାର୍କେ ପଡ଼୍ସି। ହେଥିର୍ଲାଗି ବୋଲିକିରି ମୁଇଁ ଆଉ କେନ୍ସି ଗୀତ ମାନେ ମ୍ୟୁଜିକ୍ ବେଶୀ ବି ନାଇଁ ଦେବାର୍, ଭଏସ୍ ଓଭର୍ ବେଶୀ କରୁଛେଁ ଆଉ କଥାବାର୍ତ୍ତା ବି ଆପଣମାନଙ୍କୁ ଶୁନଉଛେଁ। ତ ଏଇଟା ଚାଲିଛେ ରନ୍ଧା ବଢ଼ା, ଦେଖୁନ୍। ଆଉ ବହୁତ ସାରା ଆଇଟମ୍ ହେଇଥିଲା। ଏଇଟା ସାଇଡ଼୍ରେ ଚିକେନ୍ କରାହଉଛେ। ତାପରେ ଏଇଟା ଦେଖୁନ୍, ବିରିୟାନୀ ବି କରାହେଇଥିଲା। ଏଇଟା ଚିକେନ୍ ବସା ହେଇଛେ, ଦେଖୁନ୍। ଆଉ କାଲି ଶନିବାର ଥିଲା 1 ତାରିଖ, ତ ହେଥିର୍ଲାଗି ବୋଲିକିରି ବହୁତ ଜଣ ଶନିବାର ଦିନ ନନଭେଜ୍ ନାଇଁ ଖାନ୍। ତ ଏଇଟା ପ୍ରାୟ ଛୁଆମାନେ ହିଁ ଖାଇଥିଲେ, ଆମେ ବଡ଼ମାନେ ପନିର ଛତି କରାହେଇଥିଲା, ମିକ୍ସ ଭେଜ୍ କରାହେଇଥିଲା, ଚିପ୍ସ କରାହେଇଥିଲା, ଡାଲି କରାହେଇଥିଲା, ଲେଥା କରାହେଇଥିଲା, ଦହି ବୁନ୍ଦି କରାହେଇଥିଲା, ମାଛ ବି କରାହେଇଥିଲା। ଯେନ୍ମାନେ ଲେଡ଼ିଜ୍ ମାନେ ପ୍ରାୟ ନାଇଁ ଖାନ୍, ତ ମାଛ ବି କରାହେଇଥିଲା। ଏନ୍ତା ବହୁତ ସାରା ଆଇଟମ୍ ହେଇଥିଲା, ପାପଡ଼ ବି ହେଇଥିଲା। ତ ବହୁତ ଟେଷ୍ଟି ବି ଥିଲା ସବୁ ଖାନା, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା ନ। ଆଉ ଲେଟ୍କେ ଖାଇଲେ ଟିକେ ଭୋକ୍ ବି ନାଇଁ ଲାଗେ। ଆଉ ଲେଟ୍କେ ନାସ୍ତା ବି କରିଥିଲୁ। ତ ସବୁ ଠିକ୍ ଠାକ୍ ଥିଲା ଭୁଜିର ଆମର୍। ଦେଖୁନ୍, ଏଇଟା ସବୁ ଆଇଟମ୍ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ତାପରେ ଏଇଟା ଆମେ ସମସ୍ତେ ବସିଛୁଁ, ଦେଖୁନ୍। ଆଉ ଗପସପ୍ ଚାଲିଛେ ଟିକେ। ଲେଡ଼ିଜ୍ ମାନେ ଯେନ ଗଦା ହେଲେ ତାଙ୍କର କଥାବାର୍ତ୍ତା କେତେବେଲେ ନା ସରେ। ଦେଖୁନ୍, ଏଇଟା ସମସ୍ତେ ନାନୀମାନେ ଅଛନ୍। ଆପଣମାନେ କେନ୍ତା କେନ୍ତା କରି ନୂଆ ବର୍ଷ ମନାଲେ, କମେଣ୍ଟ କରିକିରି ସିଓର ଜଣାବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଦେଖୁନ୍, ତ ଚାଲୁନ୍ ଆଗକେ ଆପଣମାନଙ୍କୁ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ ଭିଡ଼ିଓରେ। ମ୍ୟୁଜିକ୍ କାଁ କରିକି କେତେ ବକର ବକର ହେମି, କେତେ କାଣା କହେମି, ତ ହେଥିର୍ଲାଗି ଜଷ୍ଟ ଟିକେ ମୁଇଁ ମ୍ୟୁଜିକ୍ ଦେଇ ଦେଇଛେଁ। ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍।
ସମସ୍ତଙ୍କର ଖାନା ପିନା ବି ସରିଗଲା। ତାପରେ ଏଇମାନେ ଏଇଟା ଆମକୁ ବାଢ଼ିକି ଦଉଥିଲେ, ତ ଏମାନେ ଲାଷ୍ଟରେ ଏଇଟା ଖାଉଛନ୍ ଛୁଆମାନେ ଗୁଡ଼ା। ତ ଦେଖୁନ୍, ସମସ୍ତେ ଖାଇ ଖୁଆ ସାରିଲୁ ଆଉ ସମସ୍ତଙ୍କୁ ପୁରା ସଫିସିଏଣ୍ଟ ଖାନା ହେଇଥିଲା ଆଉ ବହୁତ ହି ବଢ଼ିଆ ଟେଷ୍ଟି ଖାନା ସବୁ ବନିଥିଲା। ତ ଆଶା କରୁଛେଁ ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରିଥିବେ। ତ ଏଇଟା ଆମେ ଦେଖୁନ୍ ଫଟୋ ମାନେ ଉଠେଇଥିଲୁ। ତ ମୁଇଁ ଇନ ଦୁଇଟା ଫଟୋ ଦେଇଛେଁ, ବେଶୀ ଫଟୋ ନାଇଁ ଦେଇ। ଆଉ ସମସ୍ତେ ଏଇଟା ଥିଲୁ, ଏଇଟା ଦେଖୁନ୍ ଏତ୍କି ଜଣ।
ସରିଗଲା ଆମର ଭୋଜି ଭାତି ସବୁ। ଟାଇମ୍ ଇହାଦେ ସନ୍ଧ୍ୟା ହେଇଗଲାନ। ଆଉ ମୁଇଁ ଏଇଟା ଘରକେ ଆସିକିରି ବସିଛେଁ, ଛୁଆମାନେ ବି ସମସ୍ତେ ଅଛନ୍, ସବେ ଆସିଲୁନ ଘରକେ। ଆଜି ଟିକେ ଲେଟ୍ ହେଇଗଲା, ଆଉ ଭୋଜି ଭାତି ହେଲେ ଯେନ୍ତା କଲେ ଟିକେ ଲେଟ୍ ହେସି। ଆଉ ବହୁତ ଭଲ୍ ଲାଗଲା, ବହୁତ ସମସ୍ତେ ମିଶିକିରି କରସୁଁ ନୂଆ ବର୍ଷ ଦିନଟା, ତ ବହୁତ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ଆଜି ଦିନଟା ଫାଷ୍ଟ ମନ୍ଦିର ଗଲୁ, ମନ୍ଦିରରୁ ଆସିକିରି ଭୋଜି ଭାତି କରିକିରି ଆଜି ଦିନଟା ଭଲସେ କଟଲା। ଭଗବାନ କରୁନ୍ ଆପଣମାନଙ୍କର ବି ନୂଆ ବର୍ଷ 2022 ବହୁତ ଭଲସେ କଟୁ। ମା ସମଲେଇ ସମସ୍ତଙ୍କର ଉପରେ ଆଶୀର୍ବାଦ ରଖିଥାଉନ୍, ଆମର ସମସ୍ତଙ୍କର 2022ଟା ବହୁତ ଭଲସେ ଯାଉ। ତ ଆଉ କାଣା ଦେଖାମି, ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ।